ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ତ୍ରିସ୍ତରୀୟ ପଞ୍ଚାୟତିରାଜ ଯାହା ରହିଛି, ତାକୁ ଯେଉଁ କ୍ଷମତା, ପ୍ରତିନିଧିଙ୍କର କ୍ଷମତା ରହିଛି, ତାକୁ ସଂକୁଚିତ ପ୍ରତିବାଦରେ ବିଧାନସଭା ଘେରାଉ କରିବ ବିଜେଡି। ଏନେଇ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ କିଭଳି ଭାବରେ ନାରାବାଜି ଏବଂ ତାପରେ ପ୍ରବଳ ହଟ୍ଟଗୋଳ। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ସିଧାସଳଖ ବିଧାନସଭା ସମ୍ମୁଖର ଚିତ୍ର। ଏବଂ ବର୍ତ୍ତମାନ ସରକାର ଯିଏ ରହିଛନ୍ତି, ଇଏ ବିଧାନସଭା ଘେରାଉରେ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ହଜାର ହଜାର କର୍ମୀ ଏବଂ ବର୍ତ୍ତମାନ ଅଧିକ ମାତ୍ରାରେ ଉଗ୍ର ହେବାରେ ଲାଗିଛି ଇଏ ପ୍ରତିବାଦ। ଦେଖୁଛନ୍ତି ସିଧାସଳଖ କିଛି ଭଙ୍ଗାରୁଜା କରିଥିବାର ଚିତ୍ର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିପାରୁଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଧସେଇ ପଶୁଥିବାର କେଉଁଠି ନା କେଉଁଠି ଇଏ ଭିଜୁଆଲ ଆମେ ଆପଣଙ୍କ ନିକଟରେ ରଖୁଛୁ। ଏବଂ ଇଏ ବିଜେଡି କର୍ମୀ ପ୍ରତିନିଧିମାନେ, ଜନପ୍ରତିନିଧିମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆନ୍ଦୋଳନ ଉଗ୍ର ରୂପ ନେଉଛି ବର୍ତ୍ତମାନ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରିବା ଅଭିଯୋଗରେ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଆନ୍ଦୋଳନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ କ'ଣ ଚିତ୍ର ସାମ୍ନାକୁ ଆସୁଛି?
ବର୍ତ୍ତମାନ ବିଜେଡିର କର୍ମୀମାନେ ଯୋଉ ରହିଛି, ସେମାନେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯୋଉ ବ୍ୟାରିକେଡିଂ ଥିଲା, ଫାଷ୍ଟ ବ୍ୟାରିକେଡିଂ, ତାକୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗିକି ବର୍ତ୍ତମାନ ସେକେଣ୍ଡ ବ୍ୟାରିକେଡିଂ ପାଖକୁ ଆସିଛନ୍ତି। ତେଣୁ ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ବର୍ତ୍ତମାନ ରହିଛି ଟେନ୍ସ ପରିସ୍ଥିତି ରହିଛି। ଆଉ ଟେନ୍ସ ପରିସ୍ଥିତିକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଠି ପୋଲିସ ଠୁ ଆରମ୍ଭ କରିକି ଯୋଉ ସୁରକ୍ଷା ଅଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ତୟାର ରହିଛନ୍ତି। ସେ ଦୃଷ୍ଟିକୋଣରୁ ପାଣି ମାରି ଦେବେ ଦେଖିକି ଫାଇଟର। ତେଣୁ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି, ପୋଲିସ ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ବର୍ତ୍ତମାନ ଯୋଉ ସଂଖ୍ୟାରେ ଯୋଉ କର୍ମୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଏଠୁ ଯୋଉମାନେ ଆରେଷ୍ଟ କରିକି କିଛି କର୍ମୀ ନେତା ସେମାନଙ୍କୁ ବର୍ତ୍ତମାନ ଉଠେଇ ନଉଛି। ଯୋଉ ଲୋୟର ପିଏମସି ଯୋଉଠି ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି, ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି କିଭଳି ଭାବରେ ରହିଛି। ଏଠି ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି। ବହୁ ସଂଖ୍ୟାରେ ଯେହେତୁ ଆସିଛନ୍ତି କର୍ମୀ ନେତା, ସେମାନେ ବର୍ତ୍ତମାନ ସିଧାସଳଖ ଦୃଶ୍ୟ, ଯୋଉ ତ୍ରିସ୍ତରୀୟ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ବର୍ତ୍ତମାନ ଯୋଉ ରାଜ୍ୟ ସରକାରଙ୍କର ଯୋଉ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତିକୁ ନେଇକି ପ୍ରତିବାଦ କରୁଛି ବିଜେଡି। ବିଜେଡିର ଯୋଉମାନେ ଅଛନ୍ତି,
ଚେତେଇ ଦଉଛୁ, ଏ ଆଇନକୁ ପ୍ରତ୍ୟାହାର କର, ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ।
ସେମାନେ ଆସିକି ଏଠି ପହଞ୍ଚିଛନ୍ତି, ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି ଦୀପ୍ତି, ବହୁ ସଂଖ୍ୟାରେ ଯେହେତୁ ଆସିଛନ୍ତି, ତେଣୁ ସେମାନଙ୍କର ଗୋଟିଏ କଥା ଯେ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଅନୁସାରେ ସେ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରନ୍ତୁ। ଯୋଉ ଭିଡିଓ
ତ୍ରିସ୍ତରୀୟ ପଞ୍ଚାୟତ ରାଜର ବିଧି ବ୍ୟବସ୍ଥାରେ ସମିତି ସଭ୍ୟ, ଚେୟାରମ୍ୟାନ ମାନଙ୍କର କ୍ଷମତା ଚୋରି କରୁଛି। ଭୋଟ ଚୋରି କରିକି ସରକାରକୁ ଆସିଲେ ପଞ୍ଚାୟତ ରାଜ ବିଧି ବ୍ୟବସ୍ଥା
ସୃଷ୍ଟି ହେଇଛି ଲୋୟର ପିଏମସିରେ। ସିଧାସଳଖ ସୁରକ୍ଷା କର୍ମୀ ଆଉ ତା ସହିତ ଯୋଉମାନେ ଦେଖିଛ ସିନିୟର ଲିଡର ମାନେ, ସେମାନେ ମଧ୍ୟ, କାରଣ ଏଠି ଲାଷ୍ଟ ଯୋଉଠି ବ୍ୟାରିକେଡିଂ ରହିଛି, ସେ ବ୍ୟାରିକେଡିଂ ପାଖରେ ବର୍ତ୍ତମାନ ଯୋଉ ସିନିୟର ଲିଡର ମାନେ ଆସିଛନ୍ତି, ପ୍ରତିବାଦ କରୁଛନ୍ତି, ବିଧାନସଭା ଘେରାଉ କରୁଛନ୍ତି। ତାଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଛି, ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ସେ ଯୋଉ ରାଜ୍ୟ ସରକାରଙ୍କ ଉପରେ ଲୋକଙ୍କର ଅସନ୍ତୋଷ ବଢିଛି, ସେ ଅସନ୍ତୋଷକୁ ନେଇକି ବର୍ତ୍ତମାନ କର୍ମୀ ନେତା ସେମାନଙ୍କର ଗୋଟିଏ କଥା, ଯେହେତୁ ଏବେ ସ୍ଥିତି ଯୋଉ ରହିଛି ରାଜ୍ୟରେ, କାରଣ 314 ବ୍ଲକରେ 70%ରୁ ଅଧିକ ଲୋକ, ଆପଣ ଦେଖିବେ ଏଠି ପୋଲିସ ସହିତ ବିଜେଡିର କର୍ମୀ ନେତା ସେମାନଙ୍କର ସାମ୍ନାସାମ୍ନି ମୁହାଁମୁହିଁ ପରିସ୍ଥିତିର ସୃଷ୍ଟି ହେଇଛି। ସମସ୍ତଙ୍କର ଗୋଟିଏ କଥା ଯେ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଅନୁସାରେ ଏବେ ସେ ନିଷ୍ପତ୍ତି ଅନୁସାରେ ଆପଣ କହି ରଖିବାକୁ ଚାହିଁବି ଦୀପ୍ତି, ଏଠି ଯୋଉ ସ୍ଥିତି ଟେନ୍ସ, କାରଣ ପୋଲିସ ସୁରକ୍ଷା କର୍ମୀ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛନ୍ତି। ଆଉ ଯୋଉଟା ଶେଷ ବ୍ୟାରିକେଡିଂ ରହିଛି, ସେ ବ୍ୟାରିକେଡ ଆସିକି ପହଞ୍ଚିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ସେ ଗେଟକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି। ଆଉ ସେପଟେ ଯୋଉମାନେ ପୋଲିସ ମାନେ ସୁରକ୍ଷା କର୍ମୀ ମଧ୍ୟ ସଜାଗ ଅଛନ୍ତି, କାରଣ ଏବେର ଯୋଉ କାରଣ ସାରା ରାଜ୍ୟରୁ କର୍ମୀ ନେତା ସେମାନେ ଆସିଛନ୍ତି। ଯୋଉ ସରକାରଙ୍କର ଯୋଉ ଆଭିମୁଖ୍ୟ ରହିଛି, ସେ ଆଭିମୁଖ୍ୟକୁ ନେଇକି ଆଭିମୁଖ୍ୟ ରହିଛି, ସେ ଆଭିମୁଖ୍ୟକୁ ନେଇ ପ୍ରତିବାଦ କରୁଛନ୍ତି। ଆଉ ଏପଟେ ଗିରଫଦାରୀ ମଧ୍ୟ ଚାଲିଛି। ବହୁ ସଂଖ୍ୟାରେ ଲୋକ ସେମାନେ ମଧ୍ୟ ଗିରଫ ହେଇକି ଯାଉଛନ୍ତି। କାରଣ ଏଠି ଯୋଉ ବିଧାନସଭା ଘେରାଉ ରହିଛି, ଯୋଉଠି ପୋଲିସ ରଖିଛି, ବ୍ୟାରିକେଡିଂ କରିଛି, ତା ଆଗକୁ ଯେତେବେଳେ କର୍ମୀମାନେ ଆସୁଛନ୍ତି, ତ ସେ ଦୃଷ୍ଟିରୁ ଏବେ ମଧ୍ୟ ଅନେକ କର୍ମୀ ନେତା ସମସ୍ତେ ଆସିକି ପହଞ୍ଚିଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି, ପୋଲିସ ମଧ୍ୟ ତୟାର ହେଇକି ରହିଛି ପାଣି ମାଡ଼ କରିବା ପାଇଁ। ଆଉ ଆରି ଏ ସ୍ଥିତିରେ ଯୋଉ ଟେନ୍ସ ପରିସ୍ଥିତି ରହିଛି, ମୁହାଁମୁହିଁ ପରିସ୍ଥିତି, ଅନେକ କର୍ମୀ ନେତା ସେମାନେ ମଧ୍ୟ ଗିରଫ ହେଇଛନ୍ତି। ଗିରଫ ହେଇକି ପୋଲିସ ସେମାନଙ୍କୁ ଏଠି ଉଠେଇ ନଉଛି। ଆଉ ଅନେକ ନେତା କର୍ମୀ ସେମାନେ ମଧ୍ୟ ଯୋଉମାନେ ଆସୁଛନ୍ତି, କାରଣ ବିଧାନସଭାରେ ପ୍ରସଙ୍ଗ ଉଠେଇକି ଗୃହକୁ ଦିନ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି।